ଗୁଣୁପୁରରେ ଟୋଲ ଟିକସ ମୁକ୍ତି ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିକ୍ରମପୁର ଟୋଲଗେଟ୍ ନିକଟରେ ଆଜି ଅଖିଳ ଭାରତୀୟ କୃଷକ ସଂଘର୍ଷ ସମିତି, କୃଷକ ମହାସଭା, ସିପିଆଇ ଏମ୍ଏଲ୍ ଓ ଅଖିଳ ଭାରତୀୟ ଛାତ୍ର ସଂଗଠନ ପକ୍ଷରୁ ଟିକସ ମୁକ୍ତି ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସଂଗଠନଗୁଡ଼ିକ ପକ୍ଷରୁ ଟୋଲ ଫାଟକକୁ ଉଠାଇ ଦିଆଯାଇ ସମସ୍ତ ପ୍ରକାର ଯାନବାହନକୁ ଆଜି ବିନା ଟୋଲ ଆଦାୟରେ ଛଡ଼ାଯାଇଥିଲା। ଏଥିସହ କୃଷି ଅଧ୍ୟାଦେଶ ବାତିଲ, ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର, କୃଷି ଋଣ ଛାଡ଼, ଧାନ ଓ କପାର ସହାୟକ ମୂଲ୍ୟ ବୃଦ୍ଧି, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ମଜୁରୀ ବୃଦ୍ଧି ସହ କାର୍ଯ୍ୟ ଦିବସ ବୃଦ୍ଧି କରିବା ପ୍ରଭୃତି ଦାବି କରାଯାଇଥିଲା।
ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ତରଫରୁ ଦେଶବ୍ୟାପୀ ଟୋଲ ପ୍ଲାଜା ବନ୍ଦ ପାଳନ କରାଯାଉନି। ଆମେ ଟୋଲ ଗେଟ୍ରେ ଯେଉଁ ଟିକସ ଆଦାୟ କରୁଛନ୍ତି ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର, ସେଥିପାଇଁ ହେଉଛି ଆମେ କୃଷକ ସମନ୍ୱୟ ତରଫରୁ ବର୍ତ୍ତମାନ ହେଉଛି ମାଗଣାରେ ବର୍ତ୍ତମାନ ହେଉଛି ଫ୍ରି କରାଯାଉଛି। କାହିଁକି କରାଯାଉଛି? ମୁଖ୍ୟତଃ ଭାବରେ ହେଉଛି କେନ୍ଦ୍ରରେ ବର୍ତ୍ତମାନ ଦିଲ୍ଲୀରେ ଚାଷୀମାନେ 15 ଦିନ ଧରିକିରି ବର୍ତ୍ତମାନ ହେଉଛି କୃଷକ ଆନ୍ଦୋଳନ ଚାଲୁଥିଲା ସମୟରେ ମୋଦି ଏବଂ ଅମିତ ଶାହ ଯେଉଁଭଳି ଭାବରେ ହେଉଛି ତାଙ୍କ ବ୍ୟବହାର କରୁଛନ୍ତି, କୃଷକମାନଙ୍କର ହେଉଛି ନ୍ୟାଯ୍ୟ ଦାବି ମାନିନାହାନ୍ତି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।